ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ବଂଶୀଧର ମାଝୀ ହେଲେ ଭିସୁଟ୍ର ନୂଆ କୁଳପତି। ପ୍ରଫେସର ବଂଶୀଧର ମାଝୀ ହୋଇଛନ୍ତି ବୁର୍ଲା ବୀର ସୁରେନ୍ଦ୍ର ସାଏ ପ୍ରଯୁକ୍ତି ବିଶ୍ୱବିଦ୍ୟାଳୟର କୁଳପତି। 3 ବର୍ଷ ପାଇଁ ବଂଶୀଧରକୁ ନିଯୁକ୍ତି ଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏବେ ଚେନ୍ନାଇର କାଞ୍ଚିପୁରମ ଆଇଆଇଟିଡିଏମ୍ର ନିର୍ଦ୍ଦେଶକ ଅଛନ୍ତି ବଂଶୀଧର। 2016ରେ ସେ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ପାଇଥିଲେ। ତାଙ୍କର 26 ବର୍ଷରୁ ଅଧିକ ସମୟର ଶିକ୍ଷାଦାନର ଅଭିଜ୍ଞତା ରହିଛି। ବଂଶୀଧର ମାଝୀ ହୋଇଛନ୍ତି ବୁର୍ଲାର ଭିସୁଟ୍ର କୁଳପତି। ପ୍ରଫେସର ବଂଶୀଧର ମାଝୀଙ୍କୁ ନିଯୁକ୍ତି ଦେଇଛନ୍ତି 3 ବର୍ଷ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ବଂଶୀଧର ମାଝୀ ସାର୍ ଅଛନ୍ତି କୁଳପତି ନିଜେ ଭିସୁଟ୍ର ନୂଆ କୁଳପତି ଭାବେ ନିଯୁକ୍ତି ହେବା ପରେ ତାଙ୍କର ପ୍ରତିକ୍ରିୟା ନେବା। ପ୍ରଫେସର ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ନୂଆ କୁଳପତି ଭାବେ ଭିସୁଟ୍ର ଦାୟିତ୍ୱ ନେଉଛନ୍ତି ଆପଣ। କେତେ ଚ୍ୟାଲେଞ୍ଜିଂ ରହିବ କାଞ୍ଚିପୁରମ, ଚେନ୍ନାଇ କାଞ୍ଚିପୁରମ ଆଇଆଇଟିଡିଏମ୍ ରୁ ବର୍ତ୍ତମାନ ଭିସୁଟ୍କୁ ଆସୁଛନ୍ତି, କେତେ ଦାୟିତ୍ୱ ରହିବ, ଦାୟିତ୍ୱ କେତେ ବଢିଯିବ ଆପଣଙ୍କ ପାଇଁ?
ସର୍ବପ୍ରଥମେ ତ ଧନ୍ୟବାଦ ଆପଣଙ୍କୁ ଯେ ମ୍ୟାଡାମ, ଇଏ ତ ବହୁତ ଗୁରୁ ଦାୟିତ୍ୱ, ଡେଫିନେଟଲି ଦାୟିତ୍ୱ ବଢିଯିବ, କାହିଁକି ନା ଷ୍ଟୁଡେଣ୍ଟ ବୁର୍ଲାରେ ଆଉ ଷ୍ଟୁଡେଣ୍ଟ IIITDM ରେ there are different number of students, number of faculties. ଏଇଟା huge setup, ତେଣୁ ଡେଫିନେଟଲି ଗୁରୁ ଦାୟିତ୍ୱ ରହିବ। ଆଉ ମୁଁ ମୋ ଯଥାସାଧ୍ୟ ଚେଷ୍ଟା କରିବି, ମୋର ଯୋଉ ଅଭିଜ୍ଞତା IIITDM ର, NIT ରାଉରକେଲାର ଯାହା ଅଛି, ତାକୁ ଭିସୁଟ୍ରେ ଲଗେଇବା ପାଇଁ, ସୋ that ଭିସୁଟ୍ରେ ରିସର୍ଚ୍ଚ, ଟିଚିଂ ଏଇସବୁ ଜିନିଷ ଯେମିତି ଆଗକୁ ବଢିପାରିବ ଆଉ ଷ୍ଟୁଡେଣ୍ଟ ମାନେ ସମସ୍ତେ ପ୍ରପର ନଲେଜ, ପ୍ରପର ଗେନ୍ କରିକି ପାସ୍ ଆଉଟ୍ ହେବେ, କଣ୍ଟ୍ରି, ଷ୍ଟେଟ୍ ସବୁଥିରୁ ଯେମିତି ସେମାନେ ସବୁ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇକି ନିଜକୁ ସଫଳତା ହାସଲ କରିବେ, ସେଇ ମୋର ରହିବ ଚେଷ୍ଟା। ଆଉ ସବୁ ଫ୍ୟାକଲ୍ଟିଙ୍କୁ ନେଇକି ବି ମୁଁ ନିଶ୍ଚୟ ଇନଷ୍ଟିଚ୍ୟୁଟର ରିସର୍ଚ୍ଚଟାକୁ ବଢେଇବାକୁ ଚେଷ୍ଟା କରିବି, କାହିଁକି ନା ଆଜିକାଲି ରିସର୍ଚ୍ଚ ଫ୍ରଣ୍ଟରେ ଯଦି ଇନଷ୍ଟିଚ୍ୟୁଟ ଆଗରେ ନାହିଁ, ତାହେଲେ ଡେଫିନେଟଲି ଆମର ନ୍ୟାସନାଲ ଲେଭେଲରେ ହଉ କି ୱାର୍ଲଡ ଲେଭେଲରେ ହଉ, ସେଗୁଡ଼ାକ ରେକଗ୍ନିସନ ମିଳେ ନାହିଁ। ତେଣୁ ହେଲ୍ଥ କେୟାର ରିସର୍ଚ୍ଚ ହଉ କି ଆପଣଙ୍କର ଏଗ୍ରିକଲଚରାଲ ରିସର୍ଚ୍ଚ ହଉ କି ସ୍ପେସ୍ ରିସର୍ଚ୍ଚ ହଉ, ସେଗୁଡ଼ାକ ଫୋର୍ ଫ୍ରଣ୍ଟ ରିସର୍ଚ୍ଚ ଗୁଡ଼ାକରେ ଆମେ ଯେମିତି ଆଗକୁ ଯିବୁ, ସେଇ ମୋର ଚେଷ୍ଟା ସେଇଆ ରହିବ।
ଆଜ୍ଞା, ଚେଷ୍ଟା ଅନେକ ରହିବ ଆପଣଙ୍କର। 26 ବର୍ଷର ଶିକ୍ଷାଦାନର ଅଭିଜ୍ଞତା, ତା ସହିତ ଯଦି ଭିସୁଟ୍ କଥା କହିବା, ଗୋଟେ ବଡ ପ୍ରତିଷ୍ଠାନ, ଗୋଟେ ବଡ ସମସ୍ତଙ୍କ ପାଖରେ ଜଣାଶୁଣା, କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ରହୁଛି ଛାତ୍ରଛାତ୍ରୀଙ୍କର, ସେ ସମସ୍ୟାକୁ ମଧ୍ୟ ସାମ୍ନା କରିବାକୁ ପଡିବ। କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ତ ଯଦିଓ ସେଠିକାର ଲୋକାଲ ଲୋକ, କିଛି କିଛି ମୋର ନଲେଜରେ ଅଛି ଭିସୁଟ୍ କୋଉ ଅବସ୍ଥାରେ କେମିତି ଚାଲିଛି, ଗୁଡ଼ାଏ କେତେଟା ସମସ୍ୟା ରହିଛି, ଷ୍ଟୁଡେଣ୍ଟ, ଫ୍ୟାକଲ୍ଟି, ଇନଷ୍ଟିଚ୍ୟୁଟ ସବୁକୁ ଧରିକିରି ମୁଁ ସେଠି ପହଞ୍ଚିକି ମୋର ପ୍ରଥମ ଚେଷ୍ଟା ରହିବ ସବୁର ଜିନିଷର ମୁଁ ଦେଖିବି କୋଉଠି ପ୍ରୋବ୍ଲେମଟା ରହିଛି, କାହିଁକି ସେସବୁ ହବ। ମାନେ ଗୋଟେ ଏତେ ବଡ ଇନଷ୍ଟିଚ୍ୟୁସନ ଯାହାର କି ଏତେ ନେମ୍ ଆଣ୍ଡ ଫେମ୍ ଥିଲା, ଆଜି କାହିଁକି ଷ୍ଟୁଡେଣ୍ଟର ପ୍ରୋବ୍ଲେମ ରହିବ, ଫ୍ୟାକଲ୍ଟିର କାହିଁ ପ୍ରୋବ୍ଲେମ ରହିବ, ଇନଷ୍ଟିଟ୍ୟୁସନ୍ସର କାହିଁ ପ୍ରୋବ୍ଲେମ ରହିବ? ରେଦର ଆମେ ସେ ପ୍ରୋବ୍ଲେମ ଗୁଡାକ ସଲ୍ଭ କରିକି କେମିତି ଆଗକୁ ଯିବା, ସେଇ ଚେଷ୍ଟା କରିବାର ମଧ୍ୟ ମୁଁ ଯିବି ଆଉ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବି, କାହିଁକି ନା ମୋର ମେନ୍ ଷ୍ଟ୍ରେଙ୍ଗଥ ହେବେ ଷ୍ଟୁଡେଣ୍ଟ, ଟିଚର, ଆଲୁମିନାଇ ସମସ୍ତେ। ଆଉ ଆପଣ ଭିଏସ୍ଏସ୍ୟୁଟିର ଗୋଟେ ଏତେ ବଡ ଇନଷ୍ଟିଟ୍ୟୁସନ, ଯୋଉଟା କି 1956ର ଇନଷ୍ଟିଟ୍ୟୁସନ, ଆପଣ ଆଲୁମିନାଇ ବେସ୍ ଚିନ୍ତା କରିପାରୁଥିବେ। ଆଉ ସବୁ ଆଲୁମିନାଇ ମାନେ they are in the top rank places. If ତାଙ୍କର ବି ଯଦି କିଛି କଣ୍ଟ୍ରିବ୍ୟୁସନ ରହିବ ଇନଷ୍ଟିଟ୍ୟୁସନ ପ୍ରତି, ଆଉ ମୁଁ ଯୋଉଟା କି ଡେଫିନେଟଲି ଆଶା କରୁଛି ଇନଷ୍ଟିଚ୍ୟୁଟକୁ ଆଗକୁ ନେବା ପାଇଁ ସେମାନେ ମଧ୍ୟ ମୋର
ସେମାନେ ଆପଣଙ୍କୁ ସାହାଯ୍ୟ କରିବେ ଏ କ୍ଷେତ୍ରରେ ଏବଂ ଆମେ ମଧ୍ୟ ଆଶା କରିବୁ ଆପଣ ଭିସୁଟକୁ ଆଗକୁ ନିଅନ୍ତୁ ଏବଂ ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ରହିଛି ସେଗୁଡ଼ିକୁ ସାମ୍ନା କରି ଛାତ୍ରଛାତ୍ରୀଙ୍କୁ ଏକାଠି ନେଇ ଆପଣ ଭିସୁଟର ନାଁକୁ ମଧ୍ୟ ଆଗକୁ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବଂଶୀଧର ମାଝୀ ସାର୍ ଥିଲେ କୁଳପତି, ନୂଆ ଭାବେ ଯୋଗ ଦେଉଛନ୍ତି ଭିସୁଟରେ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ତାଙ୍କୁ 3 ବର୍ଷ ପାଇଁ ନିଯୁକ୍ତି ଦେଇଛନ୍ତି ଏବଂ ନିଜର ଅଭିଜ୍ଞତା ତା ସହିତ ଯେହେତୁ ସ୍ଥାନୀୟ ଅଞ୍ଚଳକୁ ନେଇ କିଛିଟା ପରିଚିତ ଅଛନ୍ତି ଶ୍ରୀଯୁକ୍ତ ମାଝୀ, ତେଣୁକରି ଆଶା ରହୁଛି ଭିସୁଟର ଯେଉଁ ସମସ୍ୟା ରହୁଛି ତା ସହିତ ଛାତ୍ରଛାତ୍ରୀଙ୍କର ଯେଉଁ ପାଠପଢ଼ା କିଭଳି ଆଗକୁ ଯିବ, ରିସର୍ଚ୍ଚକୁ ମଧ୍ୟ ଗୁରୁତ୍ୱ ଦେବାକୁ ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ଟିକା ପାଇଁ ଠେଲାପେଲା। କରୋନା ମହାମାରୀରୁ ଦ୍ୱିତୀୟ ଲହର ଚାଲିଛି, ଆଗକୁ ତୃତୀୟ ଲହରକୁ ଭୟ। କରୋନାରୁ ରକ୍ଷା ପାଇବା ପାଇଁ ଟିକା ଏକ ମାଧ୍ୟମ। ସମସ୍ତେ ଟିକା ଦେବା ବାଧ୍ୟତାମୂଳକ ହୋଇଥିବା ବେଳେ ଏଥିପାଇଁ ସାମାଜିକ ଦୂରତାକୁ ଲୋକେ ଭୁଲି ଯାଉଛନ୍ତି। ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ଟିକାକରଣ ଚାଲିଛି, କିନ୍ତୁ ପୋଲସରା ଟିକାକରଣ କେନ୍ଦ୍ରରେ ଟିକା ନେବା ପାଇଁ ଲୋକଙ୍କର ଭିଡ଼। ଦୂରତାକୁ ମାନୁନାହାନ୍ତି। ଶହ ଶହ ଲୋକ ମେଳି ବାନ୍ଧି ଏକାଠି ଠିଆ ହେଉଥିବା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଟିକା ନେବା ପାଇଁ ଯେଉଁ ଭିଡ଼ ରହିଛି, ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ମୂଳ ମନ୍ତ୍ର ଦିଆଯାଉଛି, ଆପଣ ଦେଖିପାରୁଛନ୍ତି ପୋଲସରାର ଟିକାକରଣ କେନ୍ଦ୍ରରେ ସେ ସାମାଜିକ ଦୂରତାକୁ କେମିତି ଫୁ କରିଦେଇଛନ୍ତି ଲୋକେ। ଅଜିତ ଦାସ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅଜିତ, ଟିକା ନିଅନ୍ତୁ, ଏଇଟା ଗୋଟେ ଭଲ କଥା, ସମସ୍ତେ ଟିକା ନେବା ପାଇଁ ଏକାଠି ହେଇଛନ୍ତି, କିନ୍ତୁ ତା ବଦଳରେ ସାମାଜିକ ଦୂରତାକୁ ଯେ ଫୁ କରିଦଉଛନ୍ତି, ଯୋଉଠିକି ସଂକ୍ରମଣ ବଢିବାର ବେଶୀ ଆଶଙ୍କା ରହୁଛି। କଣ କହୁଛନ୍ତି ସ୍ଥାନୀୟ ଲୋକମାନେ ଯୋଉମାନେ ସେଠାରେ ଉପସ୍ଥିତ ଥିଲେ, ଟିକାକରଣ କେନ୍ଦ୍ରରେ କାହିଁକି ଏନେଇ କିଛି ବ୍ୟବସ୍ଥା କରାଯାଇନି? ଧନ୍ୟବାଦ ଅଜିତ ବର୍ତ୍ତମାନ ସୂଚନା ପାଇଁ। ତେବେ ଟିକାକରଣ କେନ୍ଦ୍ରରେ ଭିଡ଼ ଦେଖିବାକୁ ମିଳିଛି ବହୁତ ମାତ୍ରାରେ। ଲୋକେ ସାମାଜିକ ଦୂରତାର ନିୟମକୁ ଏକଦମ ଭୁଲି ଯାଉଛନ୍ତି ଏବଂ ଏଭଳି ମେଳି ବାନ୍ଧିଛନ୍ତି ଯେଉଁଠି ସେଇଠି ହିଁ ସଂକ୍ରମଣ ବଢ଼ିବା ଆଶଙ୍କା ରହୁଛି। ଗଞ୍ଜାମର ପୋଲସରାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଚଳିତ ବର୍ଷ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କର ଭିତରେ ଅସନ୍ତୋଷ। ଆଜି ପୁରୀରେ ମଧ୍ୟ ଦେଖିବାକୁ ମିଳିଛି ଜଣେ ଛାତ୍ରୀ ନିଜ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ବାଁ ହାତକୁ ଧାରୁଆ ଅସ୍ତ୍ରରେ କାଟି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି। ମ୍ୟାଟ୍ରିକ୍ ଫଳାଫଳ ପ୍ରକାଶ ପାଇବା ଦିନଠୁ ସେ ଭାରାକ୍ରାନ୍ତ ଥିବା କହିଛନ୍ତି। ଏଭଳି ଘଟଣା ଅଭିଭାବକ ମହଲରେ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟ ସରକାର ପିଲାମାନଙ୍କ ଭବିଷ୍ୟତ ସହ ନ ଖେଳିବା ପାଇଁ ମତବ୍ୟକ୍ତ କରିଛନ୍ତି ଅଭିଭାବକ। ଗଣଶିକ୍ଷା ବିଭାଗର ଯାହା ଗାଇଡଲାଇନ ରହିଛି ତାହା ଅନୁପାଳନ କରାଯିବ। ସମସ୍ତ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଗ୍ରହଣ କରି ସ୍କୁଲ ପକ୍ଷରୁ ଡିଇଓଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଯୋଉ ଗିଲ୍ଟି ଫିଲ୍ ହଉଛି କି ହଠାତ୍ କିନା ପଚାରିଦବ ତମର କେତେ ପରସେଣ୍ଟେଜ, ଆମର ଷ୍ଟାଣ୍ଡାର୍ଡ ହଉଛି 90%ର, ରଖିଛି 70%, ସେତେବେଳେ କ'ଣ ଲାଗିବ ଆପଣ ନିଜେ ମାନେ ଭାବନ୍ତୁ। ଛୋଟ ପିଲା ମୁଁ ତାର, ଦେନ୍ ମୋ ମାଇଣ୍ଡରେ କ'ଣ ଯିବ ଆଗ, ମୁଁ କହିବି ଏତେ କମ୍ ମାର୍କ ରଖିକି କାହିଁ ବଞ୍ଚିବି।
ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। 50% ରେଜଲ୍ଟ ତଳକୁ ନମ୍ବର ଅଛି। ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ।
ଏବେ ଯୋଉ ଗଭର୍ଣ୍ଣମେଣ୍ଟ କହୁଛି କି ଏକ୍ଜାମ ଦେବା ପାଇଁ, ଆମେ ଏକ୍ଜାମ ଦେବୁ ଠିକ୍ ଅଛି, ଆମେ ଗ୍ୟାରେଣ୍ଟି ବି ବାଡ଼େଇ ପାରିବୁ ଆମର ଅଧିକ ନମ୍ବର ରହିବ ଆମେ ଯେତିକି ମାର୍କ ରଖିଛୁ, କିନ୍ତୁ ଆମକୁ ଆମର କେତେଟା ସର୍ତ୍ତ ଅଛି। ଏବେ କଲେଜରେ 25,000 ସିଟ୍ ଆଭରେଜ ମାନେ ସର୍ଟେଜ ପଡ଼ୁଛି, ତ ଆମେ ଯଦି ଲେଟ୍ରେ ଏକ୍ଜାମ ଦେବୁ ଆମର ରେଜଲ୍ଟ ବି ଲେଟ୍ରେ ବାହାରିବ, ଆମ ପାଇଁ କଲେଜ ୱେଟ୍ କରିବ ତ କେଉଁ ପିଲା ଯେମିତି ଆଡ଼ମିସନ୍ ନ କରିବେ, କଲେଜରେ ପାଠପଢ଼ା ବି ଷ୍ଟାର୍ଟ ହେବନି।
ଯେଉଁ ମାର୍କ ଟାବୁଲେସନ୍ କରି ଯେଉଁଟା ପଠେଇଛି ବୋର୍ଡ଼କୁ, ଆମକୁ ବିଦ୍ୟାଳୟ ଦେଖାଉଛି ଗୋଟେ, ଆମର ଆସିଛି ଆଉ ଗୋଟେ, ତ କେଉଁଠି ଅସୁବିଧାଟା ହେଇଛି ଆମର ସେଇଟା ଜାଣିବା ଦରକାର ପ୍ରଥମ କଥା। ସେକେଣ୍ଡ କଥା ହେଲା, ଯଦି ଅସୁବିଧା ହେଇଛି ତାହେଲେ ସେ ଅସୁବିଧା ଜଲ୍ଦି ସୁଧାର ଯାଉ, ଯେମିତି 22ଟା ସ୍କୁଲ ରାତାରାତି ସୁଧାର ହେଲା, ସେମିତି ଆମର ଗୋଟେ ଦିନ ଭିତରେ ଆମର ସୁଧାର ଯାଉ।
କଟକରେ ମ୍ୟାଟ୍ରିକ୍ ଫଳାଫଳକୁ ନେଇ ତେଜିଲା ଅସନ୍ତୋଷ। ସହରର ବିଭିନ୍ନ ଶିଶୁ ମନ୍ଦିର ଆଗରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ପ୍ରତିବାଦ। ସ୍କୁଲ ପକ୍ଷରୁ ବୋର୍ଡକୁ ଦିଆଯାଇଥିବା ନମ୍ବର ଛାତ୍ରଛାତ୍ରୀଙ୍କୁ ଦିଆଯାଇ ନାହିଁ ଏବଂ ନମ୍ବର କାଟି ଦେଇଥିବା ଅଭିଯୋଗ ଆଣିଛନ୍ତି ପିଲେ।
ଏଥିସହ ମାର୍କ ବଢ଼ାଇବା ପାଇଁ ନେଇ ଦାବି କରିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛନ୍ତି।
ଆଗକୁ ଆମର ସେ ମାନେ ଯେଉଁ ଆଡ଼ମିସନ୍ ପାଇଁ, ମାନେ କଲେଜ ଆଡ଼ମିସନ୍ ପାଇଁ ଆସିଯିବ ନା ଫର୍ମ ଫିଲ୍ଅପ୍, ଆମେ ସେ ଫର୍ମ ଫିଲ୍ଅପ୍ କରିବୁ। ମାନେ ଏବେ ଆମକୁ ଯେଉଁ ସ୍କୁଲ ବୋର୍ଡ଼ ଯେଉଁ ଯେମିତି ମାର୍କ ଦେଇଛି, ସେମିତିରେ କୌଣସି ଭଲ କଲେଜ କୌଣସି ମାର୍କ ସିଟ୍ ମିଳିବନି। 82% ଆମେ ଯେମିତି ସ୍ୱପ୍ନ ଦେଖିଥିଲୁ କି ଆମେ ସାଇନ୍ସ ଫ୍ୟୁଚର୍ ଗଢ଼ିଥାନ୍ତୁ, ଆମେ କ'ଣ କଲେଜରେ ମାନେ ଫିଜିକ୍ସରେ କ'ଣ ଲେକ୍ଚର ଥାନ୍ତୁ, ସେମିତି ଆମକୁ ସିଟ୍ ମିଳିବନି, ଠିକ୍ ଏଜୁକେସନ୍ ମିଳିବନି।
ଆମର ଯେତିକି ପରସେଣ୍ଟ ଆମର ରଖିବା କଥା, ଯେତିକି ମାର୍କ, ତାଠୁ ତାର ଅଧା ମାର୍କ ଆମକୁ ଦିଆହେଇଛି। ଆମେ ବର୍ଷେ ପଢ଼ିଲୁ, ମାର୍କ ରଖିଲୁ, ଆମେ ଚାହିଁଥାନ୍ତୁ ଆମର ପରୀକ୍ଷା ହଉ, ମାର୍କ ଦେଇଥାନ୍ତୁ, କିନ୍ତୁ ଆମର ପରୀକ୍ଷା ହେଲାନି, ବାତିଲ କରିଦେଲେ। ଆମେ ତିନୋଟି ଟେଷ୍ଟ ପରୀକ୍ଷା ଯେଉଁଟା ଦେଇଥିଲୁ, ସେଇ ଟେଷ୍ଟ ପରୀକ୍ଷାର ଟୋଟାଲିଂ କଲା ବେଳକୁ ଆମର ବାହାରିଛି 85.55% ଆଉ 523 ମାର୍କ, କିନ୍ତୁ ଆମକୁ ଦିଆହେଇଛି 421, 70% ଦିଆହେଇଛି। ସେଇଥିପାଇଁ ଆଉ ଆମେ ଚାହୁଁଥିଲୁ ରେଭେନ୍ସାରେ ଆମକୁ ଏଇ 70% ସାଇନ୍ସ ସିଟ୍ ମିଳିବ ନାହିଁ, ସେ ଆମେ ଚାହୁଁଛୁ ଆମ ସଂଶୋଧନ ହଉ।
ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଧୀରେ ଧୀରେ ପରୀକ୍ଷା ଫଳକୁ ନେଇ ଅସନ୍ତୋଷ ଜୋର ଧରିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି। ଶିଶୁ ମନ୍ଦିର ଗୁଡ଼ିକରେ ମଧ୍ୟ ମୁଖ୍ୟତଃ ଏହି ପ୍ରତିବାଦ ରହିଛି। ଆମେ ବର୍ତ୍ତମାନ ବୋର୍ଡ କାର୍ଯ୍ୟାଳୟ ପରିସରରେ ଅଛୁ। ବୋର୍ଡ କାର୍ଯ୍ୟାଳୟ ସ୍ତରରେ ଏଠି କଟକ ସହରର ବିଭିନ୍ନ ଶିଶୁ ମନ୍ଦିରର ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ସହିତ ଜିଲ୍ଲାର ତଥା ରାଜ୍ୟର ଅନେକ ଅଭିଭାବକ ଆସିଛନ୍ତି। ଆଲୋଚନା କରିବା। ଜଣେ ଅଭିଭାବକ ଆସିଛନ୍ତି ଭଞ୍ଜନଗର, ମୟୂରଭଞ୍ଜରୁ ଆସିଛନ୍ତି। କ'ଣ ଆଜ୍ଞା ସମସ୍ୟା ଆପଣ ସେଠି ହେଇଛି?
ସମସ୍ୟା ସାର୍, ଆମର ପିଲାର ସେମାନେ ଯାହା କହିଥିଲେ ଯେ 69 10 କ୍ଲାସ୍ରୁ 60% ଏବଂ 9 କ୍ଲାସ୍ରୁ 40% ରେଜଲ୍ଟ ଦେବେ ବୋଲିକି, ବଟ୍ ସେମାନେ ଆମ ପିଲାର ସେ ହିସାବରେ ଟୋଟାଲି ନମ୍ବର କିଛି ବି ଦେଇନାହାନ୍ତି ଏବଂ ଯାହାଫଳରେ ଆମ ସମସ୍ତ ପିଲା ଆଜି ଅସନ୍ତୁଷ୍ଟ ଏବଂ ତାଙ୍କୁ କମ୍ପ୍ଲେନ୍ ଦେଲା ବେଳକୁ ସେମାନେ କହୁଛନ୍ତି ପରୀକ୍ଷା ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ପିଲା ସାମାର କୋଚିଂ ନେଇ ସାରିଲାଣି ଯେ +2 ପଢ଼ିବ ବୋଲିକି, ପିଲାର ଆଉ ମାନସିକ ଅବସ୍ଥା ନାହିଁ ସେ ଜଣ ପରୀକ୍ଷା ଦେବ। ତେଣୁ ୟା ପାଇଁ ଆମ ପିଲାର 60-40ରେ ଯେତିକି ନମ୍ବର ହେବ ରିଭାଇଜ୍ କରିକି ସେତିକି ନମ୍ବର ଦେଲେ ଆମେ ନ୍ୟାୟ ପାଇବୁ ଆଜ୍ଞା।
ବର୍ତ୍ତମାନ ବୋର୍ଡ ତ କିଛି ଶୁଣିଲେଣି ଆପଣଙ୍କ କଥା, ଚିନ୍ତା କ'ଣ କରୁଛନ୍ତି, କ'ଣ କରିବେ?
ୟା ପରେ ଆମର ପିଲାମାନେ ସବୁ ରାଜରାସ୍ତାକୁ ଓହ୍ଲେଇବେ ଏବଂ ତାଙ୍କର ଯାହା ହକ୍ ପାଇଁ ସେମାନଙ୍କର ଯାହା ଦରକାର ସେମାନେ କରିବେ। ଆଜି ପର୍ଯ୍ୟନ୍ତ 3 ଦିନ ରେଜଲ୍ଟ ବାହାରିବା ପରେ ପିଲାମାନେ ଖାଇନାହାନ୍ତି, ପିଇନାହାନ୍ତି ଏବଂ ସେମାନେ
ଆପଣଙ୍କର ଏବେ ଅଭିଯୋଗ ସମାନ ଆଜ୍ଞା, ସେଇ ରହୁଛି ମାର୍କ ବଢିବା ଦରକାର।
ହଁ, ପିଲାଙ୍କର ନିହାତି ମାର୍କ ବଢ଼ିବା ଦରକାର। ଯେଉଁ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ସରକାର ଅସମର୍ଥ ହେଇକି କହିଲେ ଯେ ନିଜେ 60 ଆଉ 40 ରେସିଓରେ ଦେବେ ବୋଲି, କୌଣସି ପିଲା ଠିକ୍ ସେ ମାର୍କ ପାଇନାହିଁ। ସେକେଣ୍ଡ କଥା ହେଉଛି, ଏକ୍ଜାମ୍ କଥା ଯାଇ କଣ୍ଟ୍ରୋଲକୁ ଦେଖା କଲା ପରେ ସେ କହୁଛନ୍ତି ପରୀକ୍ଷା ଦିଅ। ମାନସିକ ସ୍ତରରେ ପିଲା ଯଦି ଏବେ ଏମାନେ ଯଦି ଏବେ ପରୀକ୍ଷା କରିବା ପାଇଁ ରାଜି ହେଉଛନ୍ତି, ସେତେବେଳେ କଲେ ନାହିଁ କାହିଁ ପରୀକ୍ଷା? ବର୍ତ୍ତମାନ କି
ବର୍ତ୍ତମାନ ପରୀକ୍ଷାକୁ ଅସୁବିଧା କୋଉଠି ହେଉଛି? 5 ତାରିଖ ଯଦି ଯୋଉ ହବ ଇମ୍ପ୍ରୁଭମେଣ୍ଟ ପରୀକ୍ଷା।
ସାର୍, ସେଠି ମ୍ୟାଟର ନାହିଁ। ଯଦି ପରୀକ୍ଷା ଏଇ ପରିସ୍ଥିତିରେ ନ ହେଇପାରିଲା, ଗୋଟେ କଥା ହେଉଛି, ଯଦି ବି ଏଣ୍ଟ୍ରାନ୍ସ ସିଷ୍ଟମ୍ ରଖିଥାନ୍ତେ +2 ଆଡ଼ମିସନ୍ ପାଇଁ, ତାହେଲେ ହୁଏତ ପିଲା କିଛି କମ୍ପ୍ରମାଇଜ୍ କରିପାରିଥାନ୍ତେ ତାଙ୍କ କ୍ୟାରିୟର ପାଇଁ। ବର୍ତ୍ତମାନ ପିଲା ଯେଉଁମାନଙ୍କର 2-4% ମାର୍କ କମିଯାଇଛି, ସେମାନେ ତ ଭଲ କଲେଜରେ ସିଟ୍ ପାଇବେନି, ତାଙ୍କର ତ କ୍ୟାରିୟର ଏଇଠି ଇଏ ହେଇଗଲା।
ଧନ୍ୟବାଦ, ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯାହା କଥା ଏଣ୍ଟ୍ରାନ୍ସ କଥା ଆସୁଛି, ଏକଥା ପୂର୍ବରୁ ମଧ୍ୟ ବିଭିନ୍ନ ଶିକ୍ଷାବିତ୍ ମାନେ ମତ ଦେଇସାରିଛନ୍ତି, କିନ୍ତୁ କୋଭିଡ ସମୟରେ 6 ଲକ୍ଷ ପିଲାଙ୍କୁ ଏଣ୍ଟ୍ରାନ୍ସ କରିବା ଅନଲାଇନ୍ କି ଅଫଲାଇନ୍ ତାହା ଏକ ପ୍ରକାର ଅସମ୍ଭବ। ତେଣୁ ସ୍ଥିତି ବର୍ତ୍ତମାନ ଯାହା ହେଇଛି, ବୋର୍ଡ କର୍ତ୍ତୃପକ୍ଷ ଗୋଟେ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେବାର ସମୟ ଆସିଯାଇଛି ବୋଲି ଆମେ କହିପାରିବା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ ବି ମାଟ୍ରିକ ଫଳକୁ ନେଇ ଅସନ୍ତୋଷ। ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା। ଆଶାନୁରୂପକ ଫଳ ମିଳିନଥିବାରୁ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ରାସ୍ତା ଅବରୋଧ ସହ ସ୍କୁଲ ଭିତରେ ବିରୋଧ ପ୍ରଦର୍ଶନ କରିଛନ୍ତି। ନବମ ପରୀକ୍ଷାରେ ଭଲ ମାର୍କ ରଖିଥିବା ସତ୍ତ୍ୱେ ଦଶମରେ ଖରାପ ମାର୍କ ମିଳିଛି। ଏତେ କମ୍ ମାର୍କ ଫଳରେ ଭଲ ବିଭାଗ, ଭଲ କଲେଜରେ କିଭଳି ସିଟ୍ ମିଳିବ? ତେଣୁ ମାର୍କ ବଢ଼ାଇବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମେ ବହୁତ ଭଲ କରିଥିଲୁ। ଆମେ ଭାବିଥିଲୁ ଆମର 300, 400, 500 ଏମିତି ଆସିବ। ଦେଖିଲା ବେଳକୁ ଆମର ଏତେ ଖରାପ ଆସିଛି, ଆମକୁ କେଉଁ କଲେଜରେ ସିଟ୍ ବି ମିଳିବନି। ଆମେ ଆଗକୁ ପଢ଼ିବୁ କ'ଣ? ଆମର ମାର୍କ ବଢ଼ାନ୍ତୁ।
ମୁଁ ନିଜ କଷ୍ଟ ଉପରେ ମୋ ପିଲାକୁ ମଣିଷ କରିଛି। ମୋ ପିଲା ଯେଉଁ ପାଠ ପଢ଼ିଛି, ମୋ ପିଲାର ପରୀକ୍ଷା କାହିଁକି ଆସିନି? ଯଦି ସାର୍ମାନେ ପରୀକ୍ଷା କଲେ, ତାଙ୍କ ପେପର କାହିଁ? ଯେଉଁ ପରୀକ୍ଷାରେ କାହିଁ ପିଲାଙ୍କୁ ଡାକିଲେନି? ଆଜି ଆମେ ନ୍ୟାୟ ପାଇଁ ଆସିଛୁ, ନ୍ୟାୟ ମିଳିବ, ଆମେ ଘରକୁ ଯିବୁ। ନଚ ମାତ୍ର ଏବେ 120 ରଖିଛି, 440 ରଖିବା କଥା।
ଏଇ କୋଭିଡ଼ ସିଷ୍ଟମ୍ ଭିତରେ ଲୋକ ଗହଳି ବାରମ୍ବାର ବଢ଼ିବାରୁ ଏଇଟା ଆମେ ସାନିଟାଇଜିଂ କରିକିରି ସବୁ ରୁମ୍, ସବୁ ଅଫିସ୍ ପତ୍ର ସାନିଟାଇଜିଂ କରିଥାଉ। ତେଣୁ ତା ଫଳରେ ସେ ଯେଉଁ ସାନିଟାଇଜର ପଡ଼ିଲା ପରେ ଖାତା ସବୁ ନଷ୍ଟ ହେଇଗଲା। କିନ୍ତୁ ତା ପୂର୍ବରୁ ମାର୍କ ଆମ ରେକର୍ଡ଼କୁ ଉଠି ଯାଇଥିଲା। ଆମ ରେକର୍ଡ଼ରେ ମାର୍କ ଅଛି, କିନ୍ତୁ ଏମାନେ ମାର୍କ ରେକର୍ଡ଼କୁ ବୁଝିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଖାଲି କହୁଛନ୍ତି ଆମକୁ ଖାତା ଆଣିଦିଅ, ଖାତା ଆଣିଦିଅ।
ତାଙ୍କ ଅଭିଯୋଗଟାକୁ ଗ୍ରହଣ କରିକିରି ମୁଁ ଅଫିସରଙ୍କୁ ଜଣେଇବି। ଆଉ
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters.
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ନକଲି ସ୍କ୍ରାପ୍ କମ୍ପାନୀ କରି 106 କୋଟି ଟଙ୍କାର ଜାଲ ବିଲ୍ ରାକେଟ୍ ଠାବ କଲା ରାଜ୍ୟ ଜିଏସ୍ଟି ବିଭାଗ। 14ଟି ଜାଲ ବ୍ୟବସାୟିକ ସଂସ୍ଥା ଜରିଆରେ ବ୍ୟବସାୟ କରିଥିବା ଦର୍ଶାଇଛି ଅଭିଯୁକ୍ତ। ନକଲି କମ୍ପାନୀ ଖୋଲି ଜିଏସ୍ଟି ଫାଙ୍କିବା ଅଭିଯୋଗରେ ସ୍ମୃତି ରଞ୍ଜନ ସାହୁକୁ ଗିରଫ କରିଛି ଜିଏସ୍ଟି ବିଭାଗ। 19 କୋଟି 4 ଲକ୍ଷ ଟଙ୍କାର ଜାଲ ଆଇଟିସି ହାତେଇଛି ଅଭିଯୁକ୍ତ। ସିଟି ଜିଏସ୍ଟି କମିଶନର ସୁଶୀଲ ଲୋହାନୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ଏସ୍ଆର୍ ଏଣ୍ଟରପ୍ରାଇଜର୍ସ କମ୍ପାନୀ ନାଁରେ ବଡ଼ ଧରଣର ଠକେଇ ହୋଇଛି। କାଗଜପତ୍ରରେ ଚାଲିଥିଲା କମ୍ପାନୀ। ଅନୁଗୁଳ, ଯାଜପୁର, ରାଉରକେଲା, ଜଗତସିଂହପୁର, ପାରାଦୀପ, ଭୁବନେଶ୍ୱରରେ ଫାର୍ମ ଚାଲିଥିଲା। ବେକାର ଯୁବକ, ଗୃହିଣୀ, କୃଷକ, ଦିନ ମଜୁରିଆ, ବରିଷ୍ଠ ନାଗରିକଙ୍କ ନାଁରେ ହୋଇଥିଲା ଏହିସବୁ ଫାର୍ମ। ଗତ ଦେଢ଼ ବର୍ଷରେ 18 ଜଣ ଜିଏସ୍ଟି ଠକଙ୍କୁ ଗିରଫ କଲାଣି ଜିଏସ୍ଟି ବିଭାଗ। ଗତ ଦୁଇଟି ଆର୍ଥିକ ବର୍ଷରେ 19,539 ଜଣ ବ୍ୟବସାୟୀଙ୍କର ପଞ୍ଜୀକରଣ ରଦ୍ଦ ବି କରାଯାଇଛି।
ସବୁ କନକ୍ଲୁଜନରେ ଆମେ ପହଞ୍ଚି ସାରିଥିଲୁ କି ଯେ ଏସ୍ଆର୍ ଏଣ୍ଟରପ୍ରାଇଜେସ୍ ଅଛି, ସେଟା ଗୋଟେ ଫେକ୍ ସଂସ୍ଥା, କେବଳ ଫେକ୍ ଇନଭଏସ୍ ଜେନେରେଟ୍ କରିବା ପାଇଁ ଆଉ ଆଇଟିସି, ବୋଗସ୍ ଆଇଟିସି ନେଇକି ଆଇଟିସି ମିସୟୁଜ୍ କରିବା ପାଇଁ ସଂସ୍ଥାର ଗଠନ ହେଇଛି। ଏଇ ଏସ୍ଆର୍ ଏଣ୍ଟରପ୍ରାଇଜେସ୍ ହିଁ ଆଉ ବାକି 1400 ସଂସ୍ଥା ମଧ୍ୟ ଗଠନ କରିଛି। ସେ ବି ସଂସ୍ଥାର ଯେ ବିଭିନ୍ନ ଟାଇପ୍ରେ ଡକ୍ୟୁମେଣ୍ଟ ଗୁଡ଼ାକ ଲୋକଙ୍କୁ ଆଇଦର ମିସଲିଡ୍ କରିକେ ୟା ଲୋକଙ୍କୁ କିଛି ପ୍ରଲୋଭନ ଦେଖାଇକି ସେମାନଙ୍କୁ ଡକ୍ୟୁମେଣ୍ଟ ନେଇକି ଫର୍ମ ରେଜିଷ୍ଟ୍ରେସନ କରିଛି ଆଉ ଫର୍ମ ଗୁଡ଼ା କେବଳ ପେପରରେ ଏକ୍ଜିଷ୍ଟ କରୁଛି। ତାପରେ ଏସବୁ ଆଇଟିସି ପାସ୍ ଅନ୍ କରିଦେଇଛି ଆଉଟସାଇଡ୍ ଦ ଷ୍ଟେଟ୍ ବିଭିନ୍ନ ଫର୍ମକୁ। ଏବେ ଆମେ ସେ ବିଭିନ୍ନ ଷ୍ଟେଟକୁ ମଧ୍ୟ ଏବେ ଚିଠି ଲେଖିବୁ କନସର୍ନ କମିଶନର କମର୍ସିଆଲ ଟ୍ୟାକ୍ସ ମାନଙ୍କୁ ଫର୍ଦର ପ୍ରୋସିଡିଂ କମ୍ପାନୀ ମାନଙ୍କ ଅଗେନ୍ଷ୍ଟ ଆରମ୍ଭ କରିବା ପାଇଁ।
ରାଜ୍ୟରେ ମ୍ୟାଟ୍ରିକ୍ ଫଳାଫଳରେ ସଫଳତା ଓ ଯୁକ୍ତ ଦୁଇ କଲେଜରେ ସିଟ୍ ଅଭାବ ପ୍ରସଙ୍ଗକୁ ନେଇ ସ୍ଥିତି ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଆବଶ୍ୟକ ପଡ଼ିଲେ କଲେଜରେ ସିଟ୍ ସଂଖ୍ୟା ବଢ଼ାଯିବ। ଏବେ ନାମ ଲେଖା ପାଇଁ 6,03,113ଟି ସିଟ୍ ରହିଛି। କଲେଜକୁ ଆଧାର କରି ସିଟ୍ ସଂଖ୍ୟା ବୃଦ୍ଧି କରାଯିବ। ତା ସହିତ ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଁ ବିଭାଗ ଯୋଜନା କରୁଛି। ପୂର୍ବରୁ ସରକାର ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇଁ ଘୋଷଣା କରିଥିଲେ, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ ପାଇଁ ବ୍ୟବସ୍ଥା ଚାଲିଛି।
ଆଭରେଜରେ 6,03,000 ସିଟ୍ ଆମ ପାଖରେ ଅଛି। ଆମ ବିଭାଗର 22,032 ସ୍କୁଲରେ ଆମର ବର୍ତ୍ତମାନ ସିଟ୍ କୁହନ୍ତୁ, ITI କଥା କୁହନ୍ତୁ, ବାକି ଅନ୍ୟ ଗୁଡ଼ିକ ଯେଉଁଗୁଡ଼ିକ ଅଛି ଆମର ଗଭର୍ଣ୍ଣମେଣ୍ଟର, ପ୍ରାଇଭେଟର ସମସ୍ତ କଥା କହିଲେ ପାଖାପାଖି 6,03,000 ସିଟ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣ ବିଜେବି କୁହନ୍ତୁ, ରେଭେନ୍ସା କୁହନ୍ତୁ, ପୁରୀ ଏସିଏସ୍ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ସେଠି ଯେତେବେଳେ ଆପ୍ଲାଏ କରନ୍ତି, ଯେତିକି ସିଟ୍ ତାଙ୍କୁ ଆଲର୍ଟ ଥାଏ, ସେ ସିଟ୍ ଯେତେବେଳେ ଏକ୍ଜଷ୍ଟ ହେଇଯାଏ, ସେତେବେଳେ ମଧ୍ୟ ବିଭିନ୍ନ ସମୟରେ 20%, 15%, 10% ବିଭିନ୍ନ ସମୟରେ ମଧ୍ୟ ବୃଦ୍ଧି ହେଇଛି। ତେଣୁ ଯେତେବେଳେ ପିଲାମାନେ ସିବିଏସ୍ଇର ରେଜଲ୍ଟ ବାହାରିନି, ଆଇସିଏସ୍ଇର ରେଜଲ୍ଟ ବାହାରିନି, ଯେତେବେଳେ ସମସ୍ତେ ରେଜଲ୍ଟ ବାହାରିବ, ବିଭିନ୍ନ ବିଦ୍ୟାଳୟ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ ଆଡମିସନ ପାଇଁ, ସେ ସମୟର ସ୍ଥିତିକୁ ଦେଖିକି ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ବିଭାଗ ସରକାର ନେଇପାରିବେ, କିଛି କଥା ନାହିଁ। ପ୍ରୟାସ ଜାରି ଅଛି। ଏବେଠାରୁ କହିବା ଘଟଣା ଏକ୍ଜାକ୍ଟଲି ହେବନି, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଯେହେତୁ ଅଛି, ସେଥିପାଇଁ ତାଙ୍କର ପ୍ଲସ୍ ଟୁ କାଉନସିଲ୍ ତାଙ୍କର ଘଟଣା ତତ୍ପର ଅଛନ୍ତି। ଯଦିଓ ଆମେ ସେକେଣ୍ଡ ୱିକ୍ ଅଗଷ୍ଟ କହିଥିଲୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ବିଭାଗ ପ୍ରୟାସ କରିବ।
ନବରଙ୍ଗପୁର ଜିଲ୍ଲାରେ ସାର କଳାବଜାରୀ ରୋକିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରୟାସ। ତେନ୍ତୁଳିଖୁଣ୍ଟି ତହସିଲଦାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 150 ବସ୍ତା ପଟାସ ସାର ଜବତ କରିଛନ୍ତି। ଚାଷ କାର୍ଯ୍ୟ ଆରମ୍ଭରୁ ଜିଲ୍ଲାରେ ସାର କଳାବଜାରୀ ହେଉଥିଲା। ପରେ ଆଜି ତେନ୍ତୁଳିଖୁଣ୍ଟି ତହସିଲଦାର, ସହକାରୀ କୃଷି ଅଧିକାରୀ ଓ ପୋଲିସ ସହାୟତାରେ ତେନ୍ତୁଳି ଟିମ୍ ବ୍ଲକର ବିଭିନ୍ନ ସାର ଦୋକାନ ଓ ଗୋଦାମରେ ଚଢ଼ାଉ କରିଥିଲେ। ତେବେ ପରେ ଦିଗି ପଞ୍ଚାୟତରେ ଜଣେ ବ୍ୟବସାୟୀଙ୍କ ଗୋଦାମରୁ ବେଆଇନ ଭାବେ ରଖିଥିବା 150 ବସ୍ତା ପଟାସ ସାର ଜବତ ହୋଇଥିଲା। ଗୋଦାମକୁ ସିଲ୍ କରାଯାଇଛି। ଚାଷୀଙ୍କୁ ଉପଯୁକ୍ତ ମୂଲ୍ୟରେ ସାର ଦେବାକୁ ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି ତହସିଲଦାର। ଭାରତର ପ୍ରତିରକ୍ଷା ଗବେଷଣାରେ ଆଉ ଏକ ବଡ଼ ସଫଳତା। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହ ଲଞ୍ଚ ହୋଇଛି ଅଗ୍ନି ପ୍ରାଇମ୍ 1। 4 ନମ୍ବର ଲଞ୍ଚିଂ ପ୍ୟାଡ୍ରୁ ଆଜି ସକାଳ 10ଟା 55ରେ ଉତ୍କ୍ଷେପଣ ହୋଇଥିଲା ଅଗ୍ନି ପ୍ରାଇମ୍ 1। ସ୍ୱଳ୍ପ ଦୂରଗାମୀ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରୁଥିବା ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 1ର ଏହା ହେଉଛି ବିକଶିତ ରୂପ। ଏହାର ଲକ୍ଷ୍ୟଭେଦ କ୍ଷମତା 1000ରୁ 2000 କିଲୋମିଟର ଏବଂ ଏଥିରେ 1000 କିଲୋଗ୍ରାମ ଯାଏ ଆଣବିକ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇପାରିବ। କେନିଷ୍ଟାରରୁ ଉତ୍କ୍ଷେପଣ କରାଯାଇପାରୁଥିବା ଅଗ୍ନି ପ୍ରାଇମ୍ ମିସାଇଲ୍ ଅଗ୍ନି 1 ମିସାଇଲଠୁ ହାଲୁକା, କିନ୍ତୁ ଅଧିକ ବିଧ୍ୱଂସକ ପ୍ରଭାବଶାଳୀ। ଏଥିରେ ଡବଲ ଷ୍ଟେଜ୍ ଏସ୍ଏଫ୍ଡିଆର୍ ଟେକ୍ନୋଲୋଜି ବ୍ୟବହାର କରାଯାଇଛି। ଅଗ୍ନି ପ୍ରାଇମ୍କୁ ଉଭୟ ରୋଡ ଏବଂ ରେଳ ଲଞ୍ଚରୁ ଉତ୍କ୍ଷେପଣ କରାଯାଇପାରିବ। ଅଗ୍ନି ପ୍ରାଇମ୍ 1ର ସଫଳ ପରୀକ୍ଷଣ ପରେ ଡିଆରଡିଓକୁ ବଧେଇ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ଓଡ଼ିଶା ଉପକୂଳର ଅବଦୁଲ କଲାମ ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ ଏକ ବଡ଼ ସଫଳତା। ଏପଟେ ଅଗ୍ନି ପ୍ରାଇମ୍ର ସଫଳ ପରୀକ୍ଷଣ ପରେ ବୈଜ୍ଞାନିକଙ୍କୁ ବି ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଣବିକ କ୍ଷମତା ସମ୍ପନ୍ନ ଏହି କ୍ଷେପଣାସ୍ତ୍ର ପାଇଁ ଡିଆରଡିଓକୁ ପ୍ରଶଂସା କରିଛନ୍ତି। ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ର ଆମ ସେନାର ସାମର୍ଥ୍ୟକୁ ବୃଦ୍ଧି କରିବ ବୋଲି ସେ କହିଛନ୍ତି। ଡ୍ୟାମ୍ ହେବ, ପାଣିକୁ ନେଇ ଆଉ ରହିବନି ସମସ୍ୟା। ହେଲେ ଆଗଉନି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ପ୍ରସ୍ତାବିତ ତେଲିଜୋର ପ୍ରକଳ୍ପ କାମ। 8 ବର୍ଷ ହେବ ସର୍ଭେ କାମ ସରିଛି, ନିର୍ମାଣ କାମ ହେଉନଥିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ମହାନଦୀ ଜଳ ବିବାଦ ମାମଲା କୋର୍ଟରେ ଚାଲିଥିବାରୁ ପ୍ରକଳ୍ପ କେବେ କାର୍ଯ୍ୟକ୍ଷମ ହେବ ସେ ନେଇ ଦେଖାଦେଇଛି ଅନିଶ୍ଚିତତା।
କେବେ ହେବ ତେଲିଜୋର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ? କେବେ ଚାଷ ଜମିକୁ ମାଡ଼ିବ ପାଣି? ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରାର ତେଲିଜୋରଠାରେ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ସର୍ଭେ କାମ 8 ବର୍ଷ ହେବ ସରିଥିଲେ ବି ଆରମ୍ଭ ହୋଇପାରୁନି ନିର୍ମାଣ କାମ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲେ ବାଲିଶଙ୍କରା ସବଡେଗା ବ୍ଲକର 82,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇଥାନ୍ତା। ପ୍ରକଳ୍ପ ପାଇଁ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ଥିବାବେଳେ ଏଯାଏଁ ଆରମ୍ଭ ହେଲାନି କାମ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
2012ରୁ ମୁଇଁ ଶୁଣୁଛେଁ ଯେ ଡ୍ୟାମ୍ଟା ହେବା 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 କହିକିରି ଲୋକମାନେ ବି ଶୁଣୁଛନ୍, ସଭେ ଭୟଭୀତ ଅଛନ୍। ଭୟଭୀତ କହିଲେ କାଣା କି ଯଦି ଡ୍ୟାମ୍ଟା ହେବା କେତେ ଲୋକର ସୁବିଧା ହେବା, ଅସୁବିଧା। ସରକାର ଯଦି ଚାହୁଁଛେ ଉଠାବାର କାଞ୍ଜି ଜଲ୍ଦି ଉଠେଇ ଦଉ, ଆଉ ଯଦି ନି ଚାହେବାର୍ ବନ୍ଦ କରବାର୍କେ ଚାହୁଁଛେ ତାହେଲେ ବନ୍ଦ କରୁ। ଆଉ ଲୋକମାନକେ ଭୟଭୀତ କରବାର୍ ଥି କିଛି ମାନେ ଜରୁରୀ ନାଇଁନ।
ଖାଲି ସର୍ଭେ ତ ହଉଛେ, ଆଉଛନ୍ କେତେ ସେନୁ ସେ ସର୍ଭେ କରଲା ବାଦେ ସେ ବୋରିଂ ଫୋରିଂ ବି ନଦୀ ଭିତରେ କରଲେ କେତେ ନା କେତେ ଆଉ ହେଇଯିବା କହିଲେ, କିନ୍ତୁ ସର୍ଭେନୁ ଭାଗଲା ବେଲେ ସେ ତାଙ୍କର ଇଞ୍ଜିନିୟର ଫିଞ୍ଜିନିୟର ଯାହା ବି ଆଉଛନ୍ କିଛି ନି କରବାର୍। ପାଏନ୍ କିଛି ହେତା ହେଲେ ତଲ୍ ଦି ବି କିଛି ଚାଷ ହେତା ଆଉ ଆମର୍ ଗାଁ ବି କିଛି ଉପକୃତ ହେତେ।
ସମସ୍ତେ କହୁଛନ୍ ଯେ ହେବା ହେବା ବୋଲିକିନା, କିନ୍ତୁ ତାର୍ ଭିତରେ କାଣା ହଉଛେ ଆମେ କିଛି ଜାଣି ନାଇଁ ପାରବାର୍। ଅଧିକାରୀମାନେ ବି ଆସିକିନା ବି ସେମାନେ ସବୁ ଦେଖାଦୁଖି କଲେ, ନପାଜୋଖା ବି କଲେ, ଆଉ ଫାଇନାଲ୍ ବି କଲେ ହେବା ବୋଲିକିନା ତଲ୍ ଆଡ଼େ, କିନ୍ତୁ ହେତା ହେଲେ ବହୁତ ବଢ଼ିଆ। ତଳ ଆଡ଼େ ବହୁତ ଲୋକମାନେ ଦୁଇ ଫସଲ କରିପାରତେ, ବହୁତ ଏରିଆଟେ ଏନ୍ତା ବରଗଡ଼ ସାଇଡ଼୍ରେ ହଉଛେ।
ଇବ୍ ନଦୀର ପ୍ରସ୍ତାବିତ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲେ ଖରିଫ ଋତୁରେ 73,800 ହେକ୍ଟର ଜମି ଜଳସେଚିତ ହେବା ସହ ରବି ଋତୁରେ 16,400 ହେକ୍ଟର ଜମି ଜଳସେଚିତ ହୋଇଥାନ୍ତା। ବାଲିଶଙ୍କରା ଅଞ୍ଚଳରେ ଜଳସେଚନର ଅନ୍ୟ କୌଣସି ସୁବିଧା ନଥିବାରୁ ଏହି ପ୍ରକଳ୍ପ ହୋଇଥିଲେ ଏହି ଅଞ୍ଚଳର ଚାଷୀ କିଛି ଫସଲ କରିପାରିଥାନ୍ତେ। ଖରାଦିନେ ଇବ୍ ନଦୀ ପ୍ରାୟତଃ ଶୁଖିଯାଏ ଏବଂ ଚାଷୀମାନେ ଅନେକ ହଇରାଣ ହୁଅନ୍ତି। ଏଣୁ ଏହି ଅଞ୍ଚଳରେ ଏକ ଡ୍ୟାମ୍ର ଆବଶ୍ୟକତା ରହିଛି। ଡ୍ୟାମ୍ ନିର୍ମାଣ ପାଇଁ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରୁଥିବା ବେଳେ ମହାନଦୀ ଜଳ ବିବାଦ ମାମଲା ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ଏହି ପ୍ରକଳ୍ପ ଉପରେ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲାପାଳ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
2014 ମସିହାନୁକେ ମାନେ ଡ୍ୟାମ୍ କର୍ମୁ କହି ସର୍ଭେ କରି ଆଏସନ୍ ସାର୍ମାନେ, ଆଉ କେଭେ ତ ନି କରବାର୍ ଡ୍ୟାମ୍ଟା। ଆମର ଏନେ କିଛି ସୁବିଧା ହେଇନି ପାରବାର୍, କିନ୍ତୁ ଡ୍ୟାମ୍ ହେତା ହେଲେ ସୁବିଧା ହେଇପାରତା, ଖରାଟିଆ ଚାଷ ଗରା ହେଇପାରବା। ମଟର ଲଗଉଛନ୍ ତ କେଭେ ସେ ସପ୍ଲାଇ ପାଏନ୍ ବି ଆଇବାର୍ ନି, କିଛି ନି। ଆମନେ ମଟର ଲଗଉଛନ୍, ସବୁ ବଗଡ଼ି ଯାଉଛେ, ଆମେ ଆଉ କିଛି ସୁବିଧା ପାଇନି ପାରବା।
ଡବଲ ତଲେ ଯାହା ଜମିନ ଅଛି, ଜାଗା ଅଛି, ସେମାନେ ଡବଲ ଲୁଆ ଫେର୍ କରିବେ, ଖରିଫ ଫସଲ ଫେର୍ କରିବେ, ସବୁ ହେବା। ହଁ, ଚାଷ ବାସ ସବୁ ଭଲ କରି ହେବା।
ତେଲିଜୋର ପ୍ରକଳ୍ପର ସର୍ଭେ କାମ ନାଲିଫିତା ତଳେ ଦାବି ରହିବ କି ପ୍ରକଳ୍ପ କାମ ଆଗକୁ ବଢ଼ିବ, ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ଖରିଫ ଋତୁ ପାଇଁ ଚାଷ କାମ ଆରମ୍ଭ ହୋଇଛି। ସମବାୟ ସମିତି ଓ ଘରୋଇ ସଂସ୍ଥାରୁ ବିହନ ଆଣି ତଳି ପକା କାମରେ ଲାଗିଛି ଚାଷୀ। ଜିଲ୍ଲାରେ ଚଳିତ ବର୍ଷ 86,000 ହେକ୍ଟର ଜମିରେ ଚାଷ କରିବାକୁ ଲକ୍ଷ୍ୟ ଥିବାବେଳେ ସଠିକ୍ ସମୟରେ ବିହନ ଯୋଗାଇବା ସହ କେନାଲ ପାଣି ଛାଡ଼ିବାକୁ ଦାବି କରିଛନ୍ତି ଚାଷୀ।
ମୌସୁମୀ ବର୍ଷା ପରେ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଛି ଚାଷ କାମ। ଧାନ ତଳି ପକାଉଛନ୍ତି ଚାଷୀ। ବିଭିନ୍ନ ସମବାୟ ସମିତି ଓ ଘରୋଇ ପଞ୍ଜୀକୃତ ଡିଲରଙ୍କ ନିକଟରୁ ବିହନ ଆଣି ତଳି ପକାଇବା ଆରମ୍ଭ କରିଛନ୍ତି। ପୂଜା, ଶାରଳା, ସ୍ୱର୍ଣ୍ଣ, ଆରଜେଏଲ୍ 2537 ଭଳି ବିହନ ଆଣି ଚାଷ କାମ ଆରମ୍ଭ କରିଛନ୍ତି ଚାଷୀ। ପାଣିପାଗ ଠିକ୍ ରହିଲେ ଏବଂ କେନାଲ ପାଣି ଠିକ୍ ସମୟରେ ଆସିଲେ ଭଲ ଅମଳ ହେବ ବୋଲି କହିଛନ୍ତି ଚାଷୀ।
ବର୍ତ୍ତମାନ ତ ମୌସୁମୀ ଯାହା ଅଛି ଭଲ ଅଛି। ଏବେ ବର୍ଷା ଆମେ କେନାଲ ପାଣି ତ ଆସିନି ଏପର୍ଯ୍ୟନ୍ତ, ଆମେ ପଏଣ୍ଟ ପାଣିରେ ଆଣି ଚାଷ କରୁଛୁ। ଏବେ ଯାହା ଆଶା କରୁଛୁ ଏ ବର୍ଷ ଚାଷଟି ଭଲ ହେଇପାରେ, କାରଣ ମୌସୁମୀଟା ଠିକ୍ ଅଛି। ପାଗ ଯଦି ଠିକ୍ଠାକ୍ ରହିବ, ଅମଳ ଏ ବର୍ଷ ଭଲ ହେବ।
ବିହନ ଆଣିଛି ପୂଜା 1018, କଳା ଚମ୍ପା, ତିନିଟା ବିହନ ପକାଇଛି। ଜମି 5 ମାଣେ ଚାଷ ହେବ। ଆଉ ଯଦି ପାଗ ସୁବିଧା ରହେ ତାହେଲେ ଧାନ ଭଲ ରହିବ।
ଅନେକ ଚାଷୀ ରାଜ୍ୟ ବିହନ ନିଗମରୁ ବିହନ ଆଣି ତଳି ପକାଉଥିବା ବେଳେ ନୂତନ କିସମର ଧାନ ବିହନ ପାଉନାହାନ୍ତି। ଜିଲ୍ଲାରେ ସମୁଦାୟ 8110 କ୍ୱିଣ୍ଟାଲ ବିହନ ଆବଶ୍ୟକତା ଥିବାବେଳେ ଆଜି ସୁଦ୍ଧା ରାଜ୍ୟ ବିହନ ନିଗମରୁ 5500 କ୍ୱିଣ୍ଟାଲ ବିହନ ମିଳିଛି। ଏହାକୁ 88ଟି ସେବା ସମବାୟ ସମିତି ଓ 21ଟି ଘରୋଇ ଡିଲର ମାଧ୍ୟମରେ ଦିଆଯାଉଛି। ସେପଟେ ଜୁଲାଇ 15 ସୁଦ୍ଧା କେନାଲ ପାଣି ଆସିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
1018 ସାମପୁର ସେବା ସମବାୟ ସମିତିରୁ ଗୋଟେ ପ୍ୟାକେଟ୍ ଆଣି ଚାଷ କରୁଛି। ଗତ ବର୍ଷ ଠିକ୍ ଚାଷ ଥିଲା। ଏ ବର୍ଷ ଯଦି ଚାଷ କାର୍ଯ୍ୟ ସୁରୁଖୁରୁରେ ହୁଏ ତାହେଲେ ଦେଶ ବଞ୍ଚିବ ବା ଆମେ ବଞ୍ଚିବୁ।
ଏ ବର୍ଷ ପାଇଁ ଯୋଜନା ଥିଲା ଯେ 8110 କ୍ୱିଣ୍ଟାଲ ବିହନ ଆସିବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆପ୍ରୋକ୍ସିମେଟଲି 5500 କ୍ୱିଣ୍ଟାଲ ବିହନ ବିଭିନ୍ନ ପ୍ୟାକ୍ସ ଆଉ ଲ୍ୟାବ୍ସକୁ ସପ୍ଲାଏ ହେଇଛି। ସେଇଥିରେ ସେସବୁ ବି ବର୍ତ୍ତମାନ ବିକ୍ରି ଚାଲିଛି।
ଜିଲ୍ଲାରେ ଚଳିତ ବର୍ଷ 86,220 ହେକ୍ଟର ଜମିରେ ଧାନ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କରୋନା ଯୋଗୁଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଏଭଳି ସ୍ଥିତିରେ ଏବର୍ଷ ଧାନ ଚାଷ ଭଲ ହେବ ବୋଲି ଆଶା ରଖିଛି ଚାଷୀକୂଳ। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନରେ ଖବର ଏତିକି। ନମସ୍କାର।